ଅରବିନ୍ଦକୁ କହିଲି ଠାରିକି। ତ ସେ କହିଲା, ପୁରା କାନ୍ଦି କାନ୍ଦି କହିଲା କି ସବୁ ମାଂସ ଫାଂସ ମୋ ପାଇଁ ରେଡ଼ି କରି ରଖିଥିବ। ସେମାନେ କ'ଣ ପିଆ ପିଇ କରୁଥିଲେ। ବେଡ଼ରୁମ୍ କିଛି ସମୟ ଶୋଇଲା ପରେ ଖାଇବା ଟାଇମ୍ ହେଇଗଲା ଯେମିତି, ମୋ ସାନ ଭାଇ ଗଲା ଡାକିବାକୁ। ସେକେଣ୍ଡ ଲାଷ୍ଟ ଚେକଅପ୍ରେ ଯାଇଥିଲୁ, ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାକୁ ପଡ଼େ। ଆମେ ଶୋଇଛୁ 5ଟା, 4ଟା 5ଟା ପାଖାପାଖି। କ'ଣ ହେଲା ନା, ମାନେ ମୁଁ ଉଠିଲା ବେଳକୁ ମୋ ସାଇଡ଼୍ରେ ଡକ୍ଟର ମାନେ ସବୁ ଗଦା ହେଇଛନ୍ତି, ଅଲମୋଷ୍ଟ 40-50 ଡକ୍ଟର। ମୁଁ ପୁରା ଦେଖିକି ଡରିଗଲି। ମୁଁ କହିଲି, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେମାନେ କାଲି କଥା ହେଉଥିଲେ, ତ ଆମେ ସେଇ ବିଷୟରେ କଥା ହେଉଥିଲେ। ମୁଁ ବାସ୍ ପହଞ୍ଚିଥିଲି କି କେମିତି କ'ଣ ରାତିରେ ଫୋନ୍ ଆସିଲା। ମୋ ଆନିଭର୍ସରୀର ଦିନ ଥାଏ, 7 ଜୁନ୍ ହେଲା, 7 ଜୁନ୍ ଆନିଭର୍ସରୀ। ତ 7 ଜୁନ୍ ଥାଏ, ମୋ ଆନିଭର୍ସରୀ ଥାଏ। ତ ମୁଁ ରାତିରେ ଜେଜେ ମୋତେ ଫୋନ୍ କଲେ, ବହୁତ ଆମେ କଥା ହେଲୁ ନା, ଭିଡ଼ିଓ କଲ୍ କରିଥିଲେ, ଫେସ୍ ଟାଇମ୍ କରିଥିଲେ, ଆମେ ବହୁତ କଥା ହେଲୁ। ସେ ଗୋଟେ ନୂଆ ଆଇପ୍ୟାଡ଼୍ କିଣିଥିଲେ, ତ ଫେସ୍ ଟାଇମ୍ କରିଥିଲେ ସବୁଦିନ ରାତିରେ। ତ ରାତିରେ ଆମେ ବହୁତ କଥା ହେଲୁ, ବହୁତ କଥା ହେଲୁ ସେଦିନ। ଆଉ ମୋତେ ମୋ ଆନିଭର୍ସରୀ ଜେଜେ ୱିଶ୍ କଲେନି, ମୋତେ ବହୁତ ରାଗ ଚିଡ଼ିଲା। ମୁଁ କହିଲି, ମୋତେ ୱିଶ୍ କରିନାହାନ୍ତି। ମୋ ମମିକୁ ଫୋନ୍ କରିକି କହିଲି, ମୁଁ କହିଲି, ଜେଜେ ମୋତେ ଫୋନ୍ କଲେ, ଏତେ କଥା ହେଲେ, କିନ୍ତୁ ଆନିଭର୍ସରୀ ୱିଶ୍ କଲେନି। ତ ମମି କହିଲେ, ହଉ, ଏବେ ତ ରାତି ହେଇଛି, କାଲି ସକାଳେ ଯାଇକି ଦେଖ କରିବେ କି ନାହିଁ। କାହିଁକିନା ଜେଜେ ବହୁତ ଇଣ୍ଟରେଷ୍ଟ ନିଅନ୍ତି ଏସବୁରେ, ବର୍ଥଡେ ୱିଶ୍ କରିବା, ଆନିଭର୍ସରୀ ୱିଶ୍ କରିବା। ତାଙ୍କୁ ଗୋଟେ ନୂଆ ନୂଆ ସେ ଷ୍ଟାର୍ଟ କରିଥିଲେ, ତ ତାଙ୍କୁ ବହୁତ ମଜା ଲାଗୁଥିଲା। ସମସ୍ତଙ୍କୁ ଫେସବୁକ୍ରେ ବର୍ଥଡେ ୱିଶ୍ କରୁଥିଲେ, ଆନିଭର୍ସରୀ ୱିଶ୍ କରୁଥିଲେ, ତ ମୋତେ କଲେନି, ତ ମୁଁ ରାଗି ଯାଇଥିଲି ସେମିତି। ତ ସେଇଦିନ 7 ଜୁନ୍ ଦିନ ରାତି 12ଟା, ମାନେ ରାତି 12ଟାରୁ ଷ୍ଟାର୍ଟ ହୁଏ ନା 7 ଜୁନ୍, ତ 6 ଜୁନ୍ ଦିନ ରାତି 12ଟା ଗଲା ସେଦିନ। ସେଠୁ ରାତି 3ଟା ପାଖାପାଖି ମୋତେ ଫୋନ୍ କଲା ତୋଫାନ, ମୋ ଭାଇ ଫୋନ୍ କଲା। ମୋ ଭାଇ ଫୋନ୍ କଲା, ତ ସେ କହିଲା, ମୁଁ ଭାବିଲି କି ଏତେ ରାତିରେ ଫୋନ୍ କରିଛି, ବୋଧେ ତାର ମନେ ପଡ଼ିଲା, ସେ ଆନିଭର୍ସରୀ ୱିଶ୍ କରିବାକୁ ଫୋନ୍ କରିଛି। ତ ଦେଖିଲା ବେଳକୁ ସିଏ ପୁରା ମାନେ ବହୁତ ଜୋର କାନ୍ଦୁଛି, କାନ୍ଦୁଛି। ମୁଁ କହିଲି, କାହିଁ, କ'ଣ କାନ୍ଦୁଛି? ତାପରେ ଅରବିନ୍ଦକୁ ସେ ପଚାରୁଛି କି ଦେଇ ପାଖରେ ଅଛି? ଯଦି ଦେଇ ପାଖରେ ଅଛି, ତମେ ଟିକେ ଦୂରକୁ ଯାଅ, ମୁଁ ତମ ସାଙ୍ଗେ କଥା ହେବି। ତ ମୁଁ କହିଲି, କହ ତୁ, ମୁଁ ଦୂରରେ ଅଛି। ଅରବିନ୍ଦକୁ କହିଲି ଠାରିକି। ତ ସେ କହିଲା, ପୁରା କାନ୍ଦି କାନ୍ଦି କହିଲା କି ଜେଜେଙ୍କର ଡେଥ୍ ହେଇଗଲା। ମାନେ ମୋ ଗୋଡ଼ ତଳୁ ପୁରା ଜମିନ ଖିସକି ଗଲା। ମୁଁ କହିଲି, ଜେଜେ ତ କାଲି ମୁଁ କଥା ହେଇଛି ରାତି 12ଟା ପାଖାପାଖି, ଆମେ କଥା ହେଇକି ତାପରେ ଶୋଇଲୁ, ମାନେ ଇମ୍ପସିବଲ୍ ଲାଗିଲା। ତାଙ୍କ ଡେଥ୍ ବି ଆକ୍ଚୁଆଲି ମାନେ ପୁରା ଇମ୍ପସିବଲ୍ ଟାଇପ୍ର ହିଁ ମାନେ ସିଚୁଏସନ୍ ନା। ଗୋଟେ ଭାଇଙ୍କର ବାହାଘର ଥାଏ, ତ ସେଇଠି ଜେଜେ ଯାଇଥିଲେ ଭୋଜି ଖାଇବାକୁ, ଏମିତି ସେଇ ବାଟେ ଆସୁଥିଲେ। ସେ କ'ଣ ଆଇପ୍ୟାଡ଼୍ରେ ଗୀତ ସବୁ ଲୋଡ଼୍ କରିବାକୁ ନେଇଥିଲେ। ତାଙ୍କର ନୂଆ ଆଇପ୍ୟାଡ଼୍ ଥିଲା, ତ ତା ଦେହରେ ଗୀତ ସବୁ ଲୋଡ଼୍ କରିବାକୁ, ଭିଡ଼ିଓ ଲୋଡ଼୍ କରିବାକୁ ନେଇଥିଲେ। ତ ସେଇ ବାଟେ ଆସୁଥିଲେ, ଭାଇଙ୍କୁ କହିଛନ୍ତି କି ତମେ ସବୁ ମାଂସ ଫାଂସ ମୋ ପାଇଁ ରେଡ଼ି କରି ରଖିଥିବ। ସେମାନେ କ'ଣ ପିଆ ପିଇ କରୁଥିଲେ। ଜେଜେ ଏଇସବୁ ମାନେ ଟୋକାଳିଆ କାମ ତାଙ୍କର ସବୁ, ମାନେ ସବୁ 16-17 ଇୟର୍ସ ପିଲା ତାଙ୍କ ସାଙ୍ଗ, ତ ସେ ସେଇ ଟାଇପ୍ର ପୁରା ରୁହନ୍ତି। ତ ମଜା କରିବା, ମୁଁ ଯାଉଛି ଘରକୁ, ଖାଇଦେଇକି ପଳେଇ ଆସିବି ଲଞ୍ଚଟା, ତାପରେ ଆସିକିରି ମଜା କରିବା, ମୋ ପାଇଁ ରେଡ଼ି କରିକି ସବୁ ରଖିଥିବ। ଇଆଡ଼େ ଆସିଛନ୍ତି ଘରେ, ତାଙ୍କ ଦେହଟା କ'ଣ ଭଲ ଲାଗିନି, ଯାଇକି ଶୋଇଛନ୍ତି ବେଡ଼ରୁମ୍ରେ। ବେଡ଼ରୁମ୍ରେ କିଛି ସମୟ ଶୋଇଲା ପରେ ଖାଇବା ଟାଇମ୍ ହେଇଗଲା ଯେମିତି, ମୋ ସାନ ଭାଇ ଗଲା ଡାକିବାକୁ। ମୋ ସାନ ଭାଇ ଗଲା ଡାକିବାକୁ, ତ ଡାକୁଛି, ଜେଜେ ଜେଜେ ଉଠୁନା, ଖାଇବ, ପଖାଳ ଫଖାଳ ଇଆଡ଼େ ବଢ଼ା ହେଲାଣି, ପଖାଳ ମାଛ ଭଜା ଏମିତି ସବୁ, ମାଛ ପୁଳାଏ ଆସିଥାଏ, ମାଛ ସବୁ ଭଜା ହେଉଥାଏ, ମାଛ ଭଜା ପଖାଳ ସବୁ ବଢ଼ା ହେଲାଣି, ଆସୁନା ଖାଇବ। ଦେଖିଲା ବେଳକୁ ଜେଜେଙ୍କୁ ସେ ଜେଜେ ଜେଜେ କହିକି ଯାଇକି ଉଠେଇଲା ବେଳକୁ ଆଉ ଜେଜେ ନାହାନ୍ତି। ତାପରେ ମାନେ ଏମିତି ସିଏ ତ ଗୋଟେ ରାଜା ଟାଇପ୍ର ଲୋକ ଥିଲେ, ମାନେ କିଙ୍ଗ ଲାୟନ୍ ଭଳିଆ ସେ ପୁରା ମରିଲେ। ତ ସେଇଟା ସିଏ ଗୋଟେ ଟେନସନ୍ରେ ବହୁତ ଟାଇମ୍ ଗଲା। ତାପରେ ଏମିତି ଗଲା ପରେ ମୋର ସେଭେନ୍ଥ ମନ୍ଥରେ ଜେଜେଙ୍କର ଡେଥ୍ ହେଇଗଲା ନା। ସିଏ ତାପରେ କାନ୍ଦ କଟା ମୋର ସବୁବେଳେ ଲାଗି ରହିଲା ରାତି ସାରା। ମାନେ ମୋତେ ବି କଣ୍ଟ୍ରୋଲ କରିବା ଅରବିନ୍ଦକୁ ବହୁତ କଷ୍ଟ ହେଇଯାଉଥାଏ। ମୁଁ ବହୁତ କାନ୍ଦୁଥାଏ, ବହୁତ ଡିପ୍ରେସନରେ ରହୁଥାଏ, ବହୁତ ଟେନସନରେ, କିନ୍ତୁ ତା ଦେହରେ ବି ଚାଲିଥାଏ ଆମର। ତାପରେ ନିଜ ମାଇଣ୍ଡକୁ ସେଇ ଜିନିଷ ତ ଭୁଲି ହେଉନଥାଏ। ମୁଁ ରାତିରୁ ଉଠି ଉଠି ଏମିତି ହଠାତ୍ ଥିବି, ରାତିରୁ ଉଠି ଉଠିକି କାନ୍ଦୁଥିବି। ତାପରେ ସେଇ ସବୁ ଜିନିଷରୁ ଯେମିତି ଟିକେ ମାଇଣ୍ଡ ଇଏ କଲି, ତାପରେ ଏମିତି ଆମର ରେଗୁଲାର ଚେକଅପ୍ ବି ସେଥିରେ ଚାଲିଥାଏ। ରେଗୁଲାର ଚେକଅପ୍ ଚାଲିଲା ପରେ ଆମର ସେକେଣ୍ଡ ଲାଷ୍ଟ ଚେକଅପ୍ରେ ଆମେ ଯାଇଥିଲୁ ବୋଧେ ନା ଡକ୍ଟର ପାଖକୁ।
ସେକେଣ୍ଡ ଲାଷ୍ଟ ଚେକଅପ୍ରେ ଯାଇଥିଲୁ। ଯେତେବେଳେ ବି ଆମେ ହସ୍ପିଟାଲ ଚେକଅପ୍ ପାଇଁ ଯାଉ, ଆମେ ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସୁ ସବୁବେଳେ। ଲିଓର ସବୁ ଜିନିଷ ପରଫେକ୍ଟ ଥାଏ, ୱେଟ୍ ପରଫେକ୍ଟ ଥାଏ, ହାଇଟ୍ ପରଫେକ୍ଟ ଥାଏ, ତାର ସବୁ ଜିନିଷ ପରଫେକ୍ଟ ଥାଏ ନା, ୱାଟର ଲେଭେଲ୍ ପରଫେକ୍ଟ ଥାଏ, ମାନେ ସବୁ ଜିନିଷ ହିଁ ପରଫେକ୍ଟ ଥାଏ। କେବେ କେବେ କିଛି ଅସୁବିଧା ହେଇନି। ତ ସେଇଦିନ କିନ୍ତୁ କ'ଣ ହେଲା, ଡକ୍ଟର କିଛି କହିଲାନି। ମୋତେ ଏମିତି ଡର ଲାଗିଲା। ମୁଁ କହିଲି, ଡକ୍ଟର କ'ଣ କିଛି କହୁନି? ଅରବିନ୍ଦ, ଡକ୍ଟର କ'ଣ କିଛି କହୁନି? ସେଇଠୁ ଏମିତି ବୁଝାବୁଝି କଲେ। ଡକ୍ଟର କହିଲେ କି ତୁମକୁ ଏଇକ୍ଷଣା ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବାକୁ ପଡ଼ିବ ଆଉ ଡେଲିଭରି ଟାଇମ୍ ହେଇଗଲାଣି, ମାନେ Water level କମିଗଲାଣି।
Water level.
ମାନେ ଆମେ ଲାଷ୍ଟ ୱିକ୍ ଚେକଅପ୍ ଯାଇଥାଉ, କାହିଁକିନା ସବୁ ୱିକ୍ରେ ଲାଷ୍ଟ ବେଳକୁ ଚେକଅପ୍ ହେଉଥାଏ। ତ ମାନେ ଆଉ 7 ଦିନ ଥିଲା ବାକି ତାର ଡେଟ୍ ଲିଓର। ତ ଆମେ ଯାଇକି, ଆମେ ତ କିଛି ରେଡ଼ି ହେଇନୁ, ମାନେ ମେଣ୍ଟାଲି ବି ରେଡ଼ି ହେଇନୁ। ସବୁ ତ ଠିକ୍ ଚାଲିଥିଲା, କିଛି ରେଡ଼ି ହେଇନୁ। ତାପରେ ଜଲ୍ଦି ଜଲ୍ଦି ଘରକୁ ଆସିଲୁ। ଜଲ୍ଦି ଜଲ୍ଦି ଘରକୁ ଆସିଲା ପରେ ଅରବିନ୍ଦଙ୍କର ତ ମାନେ ଖାଇବାଟା ହେଲା ମେନ୍। ଆଉ ମୋତେ ଚିକେନ୍ ବିରିୟାନୀ ବନେଇକି ତ ମୁଁ ଖାଇବି, ତାପରେ ଆମେ ପଳେଇବା। ଜଲ୍ଦି ମୁଁ ବାସନ ମାଜିଦେବି, ସବୁ କରିଦେବି, ତୁ ଖାଲି ବନେଇଦେ, ମୁଁ ବାସନ ମାଜିଦେବି, ସବୁ କରିଦେବି, ତାପରେ ଆମେ ପଳେଇବା। ତାପରେ ମୁଁ ଚିକେନ୍ ବିରିୟାନୀ ବନେଇଲି, ତାପରେ ଆମେ ଖାଇଲୁ। ବାସନ ଫାସନ ଅରବିନ୍ଦ ସବୁ ମାଜିଦେଲେ। ଫ୍ରିଜ୍ରେ ଯାହା ଜିନିଷ, କେତେ ଦିନ ରହିବ ହସ୍ପିଟାଲରେ କିଛି ଠିକ୍ ନଥିଲା ନା, ଫ୍ରିଜ୍ ସବୁ ସଫା କରିଦେଲେ। ସବୁ ଯାହା ପରିବାପତ୍ର ଥିଲା ସେ ସବୁ ବୁଢ଼ୀକୁ ଦେଇଦେଲେ ନା? ହଁ, ଫୋପାଡ଼ି ଦେଲେ ସବୁ। ଯାହା ରୋଷେଇବାସ ହେଇକି ଆଗରୁ ଥିଲା, ଯାହା ପରିବାପତ୍ର ସବୁ ଫୋପଡ଼ା ହେଇଗଲା। ଘର କ୍ଲିନ୍ ହେଇଗଲା। ତାପରେ ଆମକୁ ଆମ ଯିଏ ପଡ଼ୋଶୀ ଥିଲେ, ସେ କହିଲେ କି ଚାଲ, ମୁଁ ତୁମକୁ ଛାଡ଼ିକି ଆସିବି। ସେ ତ ପୁରା ଲାଷ୍ଟ ଯାକେ ସବୁ କରିଛନ୍ତି ନା। ସେ କହିଲେ ମୁଁ ଛାଡ଼ିକି ଆସିବି। ଆଉ ଆମକୁ ବି ସେତେବେଳେ ଗୋଟେ ହେଲ୍ପ ଦରକାର ଥିଲା, କାହିଁକି ନା ଆମ ପାର୍କିଂ ପ୍ରୋବ୍ଲେମ୍ ହେଇଥାନ୍ତା, ଆମେ କେତେ ଦିନ ରହିବୁ ଠିକ୍ ନାହିଁ। ଆଉ ସବୁ ପେଡ୍ ପାର୍କିଂ। ପେଡ୍ ପାର୍କିଂ ମାନେ ଦିନକୁ $100 ଏମିତି ଲଗେଇଦେବେ ନା, ୱାନ୍ ଆୱାର ପାଇଁ $10 ଲଗାଉଥିଲେ ନା। ମାନେ ସେମିତି ବି ସେ ମାନେ ଏମିତି ଲମ୍ବା ଟାଇମ୍ ପାଇଁ ପାର୍କିଂ କରିବାକୁ ବି ଦିଅନ୍ତିନି। ସେଟା ବାସ୍ ମାନେ ୱାନ୍ ଆୱାର ହିସାବରେ ଥାଏ, ମାନେ ଆୱାର୍ସ ହିସାବରେ। ତ ଆମକୁ ସେ ଛାଡ଼ିବାକୁ ଗଲେ। ଛାଡ଼ିବାକୁ ଯାଇକି ସେଦିନ ବି ବର୍ଷା ହେଲା, ଏମିତି ସବୁ ସିଚୁଏସନ୍। ତାପରେ ସେ ଖାଇନଥିଲେ, ତାଙ୍କ ଦେହ ବି ଖରାପ ଯାଉଥିଲା। ବୁଢ଼ୀ ଲୋକ, 70 ଇୟର୍ସ ପାଖାପାଖି ହେବେ, ସେ ବି ପଳେଇ ଆସିଲେ। ତାପରେ ଆମେ ହସ୍ପିଟାଲ ଯେମିତି ଗଲୁ, ଆମେ ହସ୍ପିଟାଲରେ ତ ରହିଛୁ ଆଉ ରହିଛୁ ଯେ ରହିଛୁ। ସେଦିନଠୁ ଷ୍ଟାର୍ଟ ହେଲା, 3 ଦିନ ବାବୁ ବାହାରିଲେନି, ମାନେ ଲେବର ପେନ୍ ହିଁ ଆସିଲାଣି। ଡକ୍ଟର ସେଠି ମନିଟର କରିଥାନ୍ତି, ମନିଟରରେ ସେ ଦେଖୁଥାନ୍ତି କି ମାନେ ବହୁତ ଜୋରେ ହେଉଥାଏ, ଅପ୍ ଆଣ୍ଡ ଡାଉନ୍ ହେଉଥାଏ, ମାନେ ପେନ୍ ଆସିବା କଥା, କିନ୍ତୁ ମୋତେ କିଛି ଜଣାପଡ଼ୁନଥାଏ, ଟୋଟାଲି ପେନ୍ ହିଁ ଜଣାପଡ଼ିଲାନି। ତାପରେ ସେଇଠୁ ଫାଇନାଲି ସେଇଠୁ କ'ଣ ହେଲା ଏମିତି, ମାନେ ଯେଉଁଦିନ ଡେଲିଭରି ହେବ ତା ପୂର୍ବ ଦିନ କ'ଣ ହେଲା, ରାତିରେ ଆମେ ଶୋଇଛୁ 5ଟା, 4ଟା 5ଟା ପାଖାପାଖି। କ'ଣ ହେଲା ନା, ମାନେ ମୁଁ ଉଠିଲା ବେଳକୁ ମୋ ସାଇଡ଼୍ରେ ଡକ୍ଟର ମାନେ ସବୁ ଗଦା ହେଇଛନ୍ତି, ଅଲମୋଷ୍ଟ 40-50 ଡକ୍ଟର। ମୁଁ ପୁରା ଦେଖିକି ଡରିଗଲି। ମୁଁ କହିଲି, କ'ଣ ହେଲା, କ'ଣ ହେଲା? ସେଇଠୁ କ'ଣ ନା ସେ ଗୋଟେ ଡକ୍ଟର ଆମକୁ କହିଲେ କି ବେବିର ହାର୍ଟବିଟ୍ କମିଯାଉଛି ମଝିରେ ମଝିରେ, ଫେର ଆସୁଛି, ମିଳୁନି, ଏମିତି ହେଉଛି। ମୁଁ ପୁରା ଡରିକି ଛାନିଆ। ମୁଁ କହିଲି, ନା, ଏବେ ତୁମେ ସି ସେକ୍ସନ୍ କର। ସେ ମୋତେ ଯେତେ କନଭିନ୍ସ କରିବାକୁ ଚେଷ୍ଟା କଲେ, ଗୋଟେ ଇଣ୍ଡିଆନ୍ ଡକ୍ଟର ଥିଲେ, ସେ ବି ବାଙ୍ଗାଲୋରର ଥିଲେ। ସେ ମୋତେ ବହୁତ କନଭିନ୍ସ କରିବାକୁ ଚେଷ୍ଟା କଲେ କି ନାଇଁ, ତୁମେ ୱେଟ୍ କରିଯାଅ, ନର୍ମାଲ୍ ହେଇଯିବ, ତୁମେ ଯଦି ସି ସେକ୍ସନ୍ କରିବ ଲାଇଫ୍ ସାରା ପସ୍ତେଇବ, ବ୍ୟାକ୍ ପେନ୍ ବାହାରିଯିବ, ଏସବୁ ହେଇଯିବ। ମୁଁ କହିଲି, ଛାଉ, ମୋର ଯାହା ହେଲେ ହଉ, ପେଟ କଟା ହଉ, ସେ ଯାହା ହେଲେ ହଉ, ବ୍ୟାକ୍ ପେନ୍ ବାହାରୁ, ଛୁଆର କିଛି ଅସୁବିଧା ନ ହେବା ଦରକାର। କାହିଁକିନା ମୁଁ ବହୁତ ସାରା ଆର୍ଟିକଲ୍ସ ବଗେରା ପଢ଼ିଥିଲି କି ମାନେ ଯେଉଁଠି ସି ସେକ୍ସନ୍ ପାଇଁ ଲେଟ୍ କରିଦିଅନ୍ତି, ଛୁଆଙ୍କ ବ୍ରେନ୍ରେ ପ୍ରେସର୍ ପଡ଼ିଯାଏ। ତ ଏମିତି ଆମେମାନେ ତ ସବୁ ଆଗତୁରା ଇଣ୍ଟରନେଟ୍ରେ ପଢ଼ି ଦେଉଛୁ, ନିଜେ ନିଜେ ଡକ୍ଟର ହେଇଯାଉଛୁ, କିନ୍ତୁ ଏଇଟା ଠିକ୍ ବି ନୁହଁ। ଗୋଟେ ଆଡ଼ୁ ଡକ୍ଟର ଉପରେ ଟ୍ରଷ୍ଟ କରିବା କଥା, କିନ୍ତୁ ସେଇ ଟାଇମ୍ରେ ମୁଁ ଭାବିଲି କି ଯଦି ମାନେ ଆମେ ମାନେ ଡକ୍ଟର ଉପରେ ହିଁ ପୁରା ଟ୍ରଷ୍ଟ କରିଦେଲୁ, ତ କିଛି ବି ପ୍ରୋବ୍ଲେମ୍ ହେଲେ ଛୁଆର ତ କେହି ବି ମାନେ ଦାୟୀ ନୁହଁ ନା। ଯାହା ହେଲେ ବି ମାନେ ଆମ ଛୁଆର ଯାହା ହେବ ଆମେ ଦାୟୀ। ତ ତେଣୁକରି ସେଇଠୁ ମୁଁ କହିଲି, ମୋତେ 5 ମିନିଟ୍ରେ ନେଇକି ସି ସେକ୍ସନ୍ କରିଦିଅ। ସେଇଠୁ ସେ ନେଇକି ମାନେ ଚାରି ପାଞ୍ଚ ଥର ପଚାରିଲେ, କନଭିନ୍ସ କରିବାକୁ ଟ୍ରାଏ କଲେ, ତଥାପି ସେ ନେଇକି ଅଧଘଣ୍ଟା ଟୋଟାଲ୍ ଲାଗିଲା। ଅଧଘଣ୍ଟା ଭିତରେ ସବୁ ରେଡ଼ି, ବାବୁ ଆସିଗଲେ ବାହାରକୁ। ବାବୁ ମାନେ ସି ସେକ୍ସନ୍ ଟାଇମ୍ରେ ବି ବାହାରକୁ ଆସୁନଥିଲେ। ଥରେ କଟା ହେଲା ପେଟ, ବାହାର କଲେ, ବାହାର କଲେ, ବାହାରିଲାନି। ଏତେ ହେଲ୍ଦି ହେଇଥିଲା ସେ, 3.56 କେଜିର ହେଇଥିଲା। ମୋ ହାଇଟ୍ ଛୋଟ, ଛୁଆ ଏତେ ବଡ଼ ଥିଲା, ମାନେ ନର୍ମାଲ୍ ଯେମିତି ଡେଙ୍ଗା ଲୋକଙ୍କ ଛୁଆ ଯେତିକି ବଡ଼ ହୁଅନ୍ତି ସେତିକି ବଡ଼। ତ ବହୁତ କଷ୍ଟରେ ସେଇଠୁ ତାକୁ କଷ୍ଟରେ ଫେରେ କାଢ଼ିଲେ। କାଢ଼ିଲା ପରେ ବାବୁ ଏକଦମ ପୁରା ହେଲ୍ଦି, ଫିଟ୍, ନୋ NICU। ମାନେ ଛୁଆମାନେ ସମସ୍ତେ ଯାଉଥିଲେ ତା ସେତେବେଳେ ବାପାଙ୍କର ଖୁସି ଦେଖିବ, ଓ ମାନେ ଅଲଗା ଟାଇପ୍ର, ମୋ ପୁଅ କେତେ ହେଲ୍ଦି, ମୋ ପୁଅ କେତେ ଇଏ, ଦେଖ ସବୁ ଛୁଆ ଯାଉଛନ୍ତି ICU, ମାନେ ସେଟା କ'ଣ କହୁଥିଲେ, ନ୍ୟୁନେଟାଲ?
ହଁ, କ'ଣ ଗୋଟେ ଥିଲା,
ଇନଫାଣ୍ଟ ଗୋଟେ ICU.
Special care.
Special care ସବୁ ଛୁଆ ଯାଆନ୍ତି, ମାନେ ସମସ୍ତେ ରାଣ୍ଡମ୍ ସମସ୍ତେ ଯାଆନ୍ତି।
NICU।
NICU ସମସ୍ତେ ଯାଆନ୍ତି, ଆଟଲିଷ୍ଟ 1-2 ଆୱାର୍ସ ପାଇଁ ସମସ୍ତେ ଯାଉଥିଲେ ନା। ଆମ ପାଖରେ ସେଦିନ ଯେତେ ଜଣଙ୍କର ବି ଡେଲିଭରି ହେଇଥିଲା, ସମସ୍ତେ ଆଟଲିଷ୍ଟ 1-2 ଆୱାର୍ସ ପାଇଁ ଯାଉଥିଲେ। ଯେଉଁମାନଙ୍କର ସ୍ପେଶାଲି ଯେଉଁମାନଙ୍କର ସି ସେକ୍ସନ୍ ହେଇଥିଲା, କାହିଁକିନା ଛୁଆମାନଙ୍କ ଲଙ୍ଗସ୍ ମ୍ୟାଚିଓର ହେଇନଥାଏ ଯେଉଁମାନଙ୍କ ସି ସେକ୍ସନ୍ ହୁଏ, ତ ତାଙ୍କୁ କିଛି ଟାଇମ୍ ପାଇଁ ଅକ୍ସିଜେନ୍ରେ ରଖିବାକୁ ପଡ଼େ, ହଁ କି ନାହିଁ? କିନ୍ତୁ ବାବୁ ପୁରା ବାହାରିଲେ, ଫିଟ୍ ବାହାରିଲେ। ତାପରେ ବାହାରିଲା ପରେ ତାପରେ ଆମେ ସେଠି ହସ୍ପିଟାଲରେ 5 ଦିନ ରହିଲୁ। ଆଜି ନୁହଁ କାଲି ନୁହଁ, ହସ୍ପିଟାଲରେ ଭଲ ମେଡ଼ିସିନ ଦେଉଥିଲେ, କିଛି ପେନ୍ ଜଣା ପଡ଼ୁନଥିଲା। ମୁଁ ମୋର ଖାଇ ପିଇକି ସେଠି ରହୁଥିଲି। ଆଉ ମୁଁ ତଥାପି ମୋତେ ବହୁତ କଷ୍ଟ ହେଉଥିଲା, କିନ୍ତୁ ଅରବିନ୍ଦ ପୁରା ମାନେ ହସ୍ପିଟାଲରେ ମେନ୍ୟୁ, ମାନେ ବଡ଼ ବଡ଼ ମେନ୍ୟୁ, ଆଉ ସେଥିରେ ବଢ଼ିଆ ବଢ଼ିଆ ଖାଇବା ଥିଲା ହସ୍ପିଟାଲରେ।
ଅର୍ଡର ହବ ପୁରା, କ'ଣ ସେ ହବ, ଚିକେନ, ଏଇ ଯୋଉ ବେକ୍ ଚିକେନ, ହେଲ୍ଦି ପୁରା।
ବେକ୍ଡ ଚିକେନ୍ କ'ଣ ଗୋଟେ। ପୁରା ହେଲ୍ଦି, ଟେଷ୍ଟି, ପୁରା ଫାଇଭ୍ ଷ୍ଟାର ହୋଟେଲ ଭଳିଆ ଖାଇବା ଥିଲା। ଅରବିନ୍ଦ ତାଙ୍କର ଖାଇକିରି ଖାଲି ଘୋଡ଼େଇ ଘାଡ଼େଇକି ଶୋଇଥିବେ। ଡକ୍ଟର ଯେତେବେଳେ ଆସିଲା ବେଳୁ ଅରବିନ୍ଦ ଖାଇ ଦେଇଥିବେ ପେଟେ। ଆଉ ସେଠି ଅନଲିମିଟେଡ଼ ଡ୍ରିଙ୍କସ୍ ଆଉ ଜେଲି, ଜେଲାଟୋ, ଇଏ ସେ ଗୋଟେ ଗୋଟେ ଫ୍ରିଜ୍ ଥାଏ ସବୁ ରୁମ୍ ସାଇଡ଼୍ରେ। ସେଠି ଅନଲିମିଟେଡ଼ ଡ୍ରିଙ୍କସ୍ ଆଉ ଜେଲି, ଚକୋଲେଟ୍ ସେଗୁଡ଼ା ସବୁ ଥାଏ ନା। ତ ସେଗୁଡ଼ା ସବୁ ପିଆ ପିଇ କରି, ସୋଡ଼ା ବୋଡ଼ା ପିଇକିରି ଅରବିନ୍ଦ ପୁରା ମଜେ କରିକି ରହିଲେ। ମେନ୍ ଅରବିନ୍ଦର ମଜା ଛାଡ଼ିଲା ଘରକୁ ଆସିଲା ପରେ, ହେଲା। ମୁଁ ତ କିଛି କରିପାରିଲିନି, ମୋର ସି ସେକ୍ସନ୍ ଏତେ, କିନ୍ତୁ ମୁଁ ରୋଷେଇବାସ ସବୁ କରୁଥାଏ, ଏମିତି କିଛି ନାହିଁ। 3 ଦିନ ପରେ ଆରାମସେ ଉଠିପାରିବ ମୋତେ। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଚାଲିଲି ବେଡ଼୍ରୁ ଉଠିକି, କଣ୍ଡିସନ୍, ଦୁଇଟା ନର୍ସ ସେପଟରୁ ଧରିଥାନ୍ତି, ଏଠି ଅରବିନ୍ଦ, ମୁଁ ଟୋଟାଲି ଚାଲି ପାରିଲିନି, ମାନେ ଉଠି ପାରିଲିନି।
ଯୋଉ ଡ୍ରଗ୍ସ ମେଡିସିନ କ'ଣ ଗୋଟେ ଦଉଥିଲେ, ସେଟା କ'ଣ ଥିଲା ନା?
ଅକ୍ସିକୋଡୋନ୍।
ଅକ୍ସିକୋଡୋନ୍, ସେଇଟା।
ସେଇଟା ଖାଇଥିଲେ ଜଣା ପଡୁନଥିଲା।
ନାର୍କୋଟିକ ଡ୍ରଗ୍ ନା, ସେଇଟା ନିଶା ହୁଏ ଖାଇଲେ।
ମୋତେ ଡକ୍ଟର କହିଲେ କି ତମେ ଏଇଟା ଏସେ ଖାଅନି, ସେଟା ତାଙ୍କୁ ଦବା ବି ମନା। ମୁଁ କିନ୍ତୁ ସେଇଟା ସେଇ ଟାଇମ୍ରେ ଦିଅନ୍ତି, କିନ୍ତୁ ମୁଁ ତାର 15 ଦିନ ଏକ୍ସଟ୍ରା ବି ଖାଇଛି।
ଦବା କାହିଁକି ମନା? ସେଇଟା ଦିଅନ୍ତି pain।
ମୁଁ ପୁରା ଅଭ୍ୟାସ ହେଇଯାଇଥିଲା। ମୁଁ କହିଲି, ମୁଁ ମାଗି ମାଗି ଗୋଟେ ବୋଟଲ ଲୁଚେଇକି ନେଇକି ପଳେଇ ଆସିଲି। ମୁଁ କହିଲି ଦେଇଦିଅନ୍ତୁ ମୋତେ। ଡକ୍ଟର କହିଲେ ଫିନିଶ୍ ହେଇଗଲା। ମୁଁ କ'ଣ କଲି, ଦୁଇଟା ଖାଇବା ଜାଗାରେ ମୁଁ ମଝି ମଝିରେ ଗୋଟେ ଗୋଟେ ଖାଇଲି। ତାପରେ ଡକ୍ଟରକୁ ମୁଁ କହିଲି ପ୍ରେସକ୍ରାଇବ୍ କର, କାହିଁକି ନା ତ ପ୍ରେସକ୍ରାଇବ୍ କରନ୍ତିନି, ଏସବୁ ମେଡ଼ିସିନ ଜେନେରାଲି କରନ୍ତିନି, ତାଙ୍କୁ ଆଲାଉଡ଼ ନାହିଁ।
ଗୋଟେ ଏକ୍ସଟ୍ରା ବଟଲ ସେ ଦେଇଥିଲେ ଆଉ।
କିନ୍ତୁ ସିଏ ଆଉ ଏଠି ତମେ ଯାଇକି ଏମିତି ବାହାରୁ କିଣିକି ଆଣିପାରିବନି, ଫାର୍ମାସିକୁ ପଠେଇବାକୁ ପଡ଼ିବ। ତ ତାଙ୍କୁ ବହୁତ ଗୋଡ଼ ହାତ ଧରିଲି, ସେ ଛୋଟ ଗୋଟେ ବୋଟଲ ମୋତେ ଏକ୍ସଟ୍ରା ଦେଇଥିଲେ, ନେଇ ଆସିଲି। ମୁଁ ଖାଇଦିଏ, ମୁଁ କାମ କରିପାରେ, ମାନେ ରୋଷେଇବାସ ସବୁ କରିପାରେ। କିନ୍ତୁ ରାତିରେ ଯେତେବେଳେ ଲିଓ କାନ୍ଦିବା ଷ୍ଟାର୍ଟ କରିବ, ମୁଁ ତ ପୁରା ନିଦରେ, ପୁରା ମଲା ନିଦରେ ଶୋଇଥିବି। ଲିଓ କାନ୍ଦିବା ଷ୍ଟାର୍ଟ କରିବ, ଅରବିନ୍ଦ ତାକୁ ପୁରା ମାସେ 2 ମାସ ତାର ସେମିତି ରହିଲା। ରାତି ସାରା କାନ୍ଦିବ, ରାତି ସାରା ଖାଇବ, ପ୍ରତି 2 ଘଣ୍ଟାରେ ଉଠିକି ଖୁଆଇବ। ଆପଣ ତ ଜାଣିଥିବେ, ଯେଉଁମାନେ ଯାହାର ବେବି ଅଛି ତ ଜାଣିଥିବେ, ପ୍ରତି 2 ଘଣ୍ଟା ଫାର୍ଷ୍ଟ 2 ମନ୍ଥସ୍ ଫିଡ଼୍ କରିବାକୁ ପଡ଼େ। ମୁଁ ତ ମୋର ଶୋଇଥାଏ, ମୋତେ ହୋସ୍ ନଥାଏ। ଅରବିନ୍ଦ ତାକୁ ଉଠି ଉଠି ରାତି ସାରା ଖୁଆଇବେ, ବଟଲ ବନେଇକି ତାର ତାକୁ ଧରିବେ, ତାକୁ କାଖେଇବେ, କୁଣ୍ଡେଇବେ, ତାର ସବୁ କରନ୍ତି। ମୁଁ କରିପାରେନି। ଯେଉଁ ଟାଇମ୍ରେ ଲିଓକୁ ହସ୍ପିଟାଲରୁ ଆଣିକି ଆସିଲୁ, ତାପରେ ଘରେ ସେତେବେଳେ ଲିଓ ବହୁତ ଅସୁବିଧା କରେ, ମାନେ କାନ୍ଦେ କାଟେ। ତ ସେ ଓନର୍ ଯିଏ ନା, ସେ ବହୁତ କରନ୍ତି, ପୁରା ଦୌଡ଼ି ଦୌଡ଼ି ଆସିକି ଲିଓର ସବୁ କରନ୍ତି। କିନ୍ତୁ ଆମକୁ ବି ବହୁତ ଖରାପ ଲାଗେ ତାଙ୍କୁ ବଦର କରିବାକୁ, କାହିଁକିନା ସେ ଅଲରେଡ଼ି ମାନେ 70 ଇୟର୍ସ ତାଙ୍କୁ ହେଇସାରିଥିଲା, ସେ ବୁଢ଼ୀ ହେଇସାରିଥିଲେ। ଫେରେ ରାତି ରାତିରେ ବି ଉଠେଇକି ପଳେଇ ଆସନ୍ତି ଲିଓକୁ ଦେଖିବାକୁ, ବହୁତ କନସର୍ନ ହେଇଯାନ୍ତି। ତ ସେମିତି ନିଜେ ନିଜେ ସବୁ କରିଲୁ, ସବୁ ଜାଣିନଥିଲୁ, ଯାହା ଇଣ୍ଟରନେଟ୍ରୁ ଶିଖିଲୁ, କେମିତି ମାଲିସ କରିବ, କେମିତି ମସାଜ କରିବ, କେମିତି ଛୁଆକୁ ଖୁଆଇବ, କେଉଁ ମାସରେ ଖୁଆଇବ। ମୁଁ ଜାଣିନଥିଲି। ମୁଁ ଲିଓକୁ 3 ମନ୍ଥସରେ କ'ଣ କରିଥିଲି, ଖାଲି କଦଳୀ, କଞ୍ଚା କଦଳୀ ଗୋଟା ଚକଡ଼ିକି ଖୁଆଇ ଦେଇଥିଲି। ତାପରେ ତାର ଯେତେବେଳେ ଫାର୍ଷ୍ଟ ମାନେ ସେ ପଟି ଗଲା, ତ ପଟି ପୁରା ରକ୍ ହାର୍ଡ଼ ବାହାରିଲା। କୁନ୍ଥେଇ କୁନ୍ଥେଇ, ଏତେ ଛୋଟ ଛୁଆ, 3-4 ମାସର, ପୁରା କୁନ୍ଥେଇ କୁନ୍ଥେଇ ସେ ମାନେ ପଟି ବି କରିପାରିଲାନି। ମୁଁ ଡକ୍ଟରକୁ କହିଲି କି ଡକ୍ଟରକୁ କି ଏମିତିଆ ପଟି ହେଲା ତାର। ଡକ୍ଟର କହିଲେ ଭଲ, ତାର ତ ଷ୍ଟ୍ରଙ୍ଗ ମାନେ ସଲିଡ଼ ପଟି ହେଲେ ଭଲ। ମୁଁ କହିଲି ସଲିଡ଼ ପଟି ମାନେ ପୁରା ରକ୍ ହାର୍ଡ଼ ପଟି ବାହାରୁ ହିଁ ନଥିଲା, ବହୁତ କଷ୍ଟରେ ବାହାର କଲା। ତାପରେ ଯାଇକି ଜାଣିଲି କେମିତି ଛୁଆଙ୍କୁ କଦଳୀ ଦେବା କଥା ନୁହଁ। ଆକ୍ଚୁଆଲି ଛୁଆଙ୍କୁ କଦଳୀ ତ ବହୁତ ହି କମ୍ ଦେବା କଥା, ଏତେ ଛୋଟ ପିସ୍ ଦେବା କଥା, 1 ଇୟର୍ ଯାକେ ବି, 1.5 ଇୟର୍ ଯାକେ ବି। ମୁଁ ଜାଣିନଥିଲି, ଗୋଟା କଦଳୀ ଖୁଆଇ ଦେଇଛି। ତ ଏମିତି ବହୁତ କିଛି ମିଷ୍ଟେକ୍, ବହୁତ କିଛି ଏମିତି ଇଏରୁ, ଛୋଟ ଛୋଟ ଜିନିଷରୁ ଶିଖିବା କଥା। ଏଇଟା ବି ଜଣା ନଥିଲା କେବେ ଚାଲିବ, କେବେ କଥା ହେବ, କେବେ ପେଟେଇବ। ତ ଅନ୍ୟମାନଙ୍କର, ଯେଉଁମାନଙ୍କର ଆମ ସାଙ୍ଗରେ ଛୁଆ ହେଇଥିଲେ, ତାଙ୍କଠୁ ସବୁ ଶୁଣିକି ଆମେ ଶିଖୁ କ'ଣ କରିବା କଥା, କ'ଣ ନାହିଁ। ତ ଏମିତି ବହୁତ ଜଣ ବହୁତ ହେଲ୍ପ କରିଛନ୍ତି ଫୋନ୍ରେ, ଇଣ୍ଟରନେଟ୍ରେ, ୟୁଟ୍ୟୁବ୍ ବହୁତ ହେଲ୍ପ କରିଛି। ୟୁଟ୍ୟୁବ୍ରୁ ସବୁ ଦେଖି ଦେଖିକି ଆମେ ଶିଖିଛୁ, ହଁ କି ନାହିଁ? ତ ଏମିତି ହେଲା ସେୟା। ଅରବିନ୍ଦ ଟିକେ ବିଜି ଅଛନ୍ତି, ତାଙ୍କ କାମରେ ଲାଗିଛନ୍ତି, ତ ସେ ଏତେ ଆଟେନସନ୍ ବି ଦେଇପାରୁନାହାନ୍ତି। ଆପଣମାନେ ଖରାପ ଭାବିବେନି। ହାଇ କହିଦିଅ ଗୋଟେ ଥର।
ହାଇ ହାଇ କ'ଣ?
ତ ସେୟା ଆଉ ତ ସେମିତି ସେମିତି ଦେଖୁ ଦେଖୁ ଲିଓ ହେଇଗଲା, ବଡ଼ ହେଇଗଲା। ତ ସେମିତି ତାପରେ 6 ମନ୍ଥସ୍ ହେଇଗଲା ଯେମିତି, ଆମେ ପଳେଇଲୁ ଇଣ୍ଡିଆ ପଳେଇଲୁ। ଇଣ୍ଡିଆରେ ମମି ସବୁ କରିଦିଏ ମୋର, ସବୁ କରିଦିଏ ଲିଓର ମୋର। ତାପରେ ଫେର ଜବ୍ ପାଇଁ ଯାଇକି ଅଲଗା ରହିବାକୁ ପଡ଼ିଲା, ସେଇଟା ଗୋଟେ ଷ୍ଟ୍ରଗଲ୍ ଥିଲା। ଯାହା ହଉ, ଫାଇନାଲି ଏବେ ଆମେ ଡିସାଇଡ଼୍ କଲୁ କି ହଁ, ଜବ୍ ତ ଆଜି ଅଛି କାଲି ନାହିଁ, ଫେର ଆଉ ମିଳିବ, ଖୋଜିଲେ କେତେ ହଜାର ମିଳିବ। ବଟ୍ ଛୁଆର ଯେଉଁ ଟାଇମ୍ ଗୁଡ଼ା, ମେନ୍ ଟାଇମ୍ ଗୁଡ଼ା ବି ଆମେ ବହୁତ ମିସ୍ କରିଦେଇଛୁ। ମୁଁ ତ ଜବ୍ ଯାଉଥିଲି ତାକୁ ଏକା ଘରେ ଛାଡ଼ିକି, ତ ତା'ର ଚାଲିବା, ପେଟେଇବା, ଆଣ୍ଠେଇବା ମୁଁ କିଛି ଦେଖିପାରିଲିନି। ଅରବିନ୍ଦ ତ ୟୁଏସ୍ରେ ଥିଲେ, ଅରବିନ୍ଦ ବି କିଛି ଦେଖିପାରିଲେନି, ହଁ କି ନା? ତ ସେଇଗୁଡ଼ା ଟିକେ ଖରାପ ଲାଗେ, ମିସ୍ କରୁ। ତ ଚାଲନ୍ତୁ, ଏଇଟା ଥିଲା ଆମ ଷ୍ଟୋରି।
ଏଇଠି ଆମେମାନେ ଚାଲିଲୁ ହସ୍ପିଟାଲ ଡକ୍ଟର କହିଲା ପରେ 29th August 2017ରେ। ମୁଁ ଏଠି ପଛରେ ବସିକି ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଦେଖାଯାଉନି ଭିଡ଼ିଓରେ। ଏଇଟା ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଲା ପରେ। ଏଇଟା ଆମ ରୁମ୍ ଯେଉଁଥିରେ ଆମକୁ ରଖାହେଇଥିଲା। ଏଇଟା ହେଲା ଲିଓର ଫାର୍ଷ୍ଟ ଡେ। ତାକୁ ଭୋକ ଲାଗୁଥିଲା, ସବୁବେଳେ ଭୋକ ଲାଗୁଥିଲା, ତ ସେ ସେମିତି କାନ୍ଦୁଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଏମିତି ଆମମାନଙ୍କୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆମମାନଙ୍କ ସାଙ୍ଗରେ ଥାନ୍ତୁ, ଏମିତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରୁ ଆଉ ଆମେମାନେ ସବୁବେଳେ ନୂଆ ନୂଆ ଭିଡ଼ିଓ ସହିତ ଆସୁ, ନୂଆ ନୂଆ ରେସିପି ସହିତ, ନୂଆ ନୂଆ ଦିନ ସହିତ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, take care, see you.